ହେଲା ଆମର କ'ଣ ଏଇଟା, କୋଉ ବିରିୟାନୀ? ହ୍ୟାଲୋ ଏଭ୍ରିୱାନ୍, ନମସ୍କାର। ମୁଁ ପ୍ରଜ୍ଞା ଆପଣମାନଙ୍କୁ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ଆଜି ହେଉଛି ପହିଲି ରଜ, ତ କ'ଣ କହିବି, ହାପି ରଜ, ହାପି ପହିଲି ରଜ ହେଲା। ତ ଆମେ ସବୁ ଆସିଯାଇଛୁ। କୁଆଡ଼େ ଆସିଛେ ଆମେ, କୁହ କିଛି। ଆରେ କୁହ, ତମେ କୁହ।
ଆମେ ଆସିଛୁ ବିଶାଖାପାଟଣା, ମାନେ ଭାଇଜାଗ।
ହଁ, ତ ଆମେ ଏଇଟା ପ୍ଲାନ୍ କରିଥିଲୁ, ଆମେ ସବୁ ଆସିବୁ ଭାଇଜାଗ ବୁଲାବୁଲି କରିବା ପାଇଁ। 3 ଦିନ ପୁରା ଏଇଠି ବୁଲାବୁଲି କରିବୁ, ଏନ୍ଜୟ କରିକି ଯିବୁ। ଆଉ ଏଇଟା ଦେଖନ୍ତୁ, ମୁଁ ମେହେନ୍ଦି ଲଗେଇଛି, ପୁରା କେତେ ବଢ଼ିଆ ପାଚିଛି। ଏଇ ପିଲାଟା ମତେ ମାନେ ଆଗରୁ କହିଥିଲା, ଦିଦି ମୁଁ ମେହେନ୍ଦୀଟା ନେଇଯିବି, ମତେ ଟ୍ରେନରେ ଲଗେଇକି ଯିବ। ଟ୍ରେନରେ ଆକ୍ଚୁଆଲି ଏତେ ମାନେ ଆସିଲା ବି ଏତେ ଯୋଉ ନିଦ ଥିଲା, ଶୋଇପଡ଼ିଲି, ଲଗେଇ ହେଲାନି, ନହେଲେ ଲଗେଇ ହେଇଥାନ୍ତା। ଆଉ ଇଏ ହଉଛି, ସବୁ ଆସିଲୁ, ଇଏ ହଉଛି ମୋ ଭାଇ, ପଳେଇଲା। ଏତେ ଗୋଟେ ଅଭଦ୍ର। କହ, ନମସ୍କାର କର ସମସ୍ତଙ୍କୁ, ସମସ୍ତେ ଦେଖୁଛନ୍ତି। ଆରେ ତାକୁ ଲାଜ ଲାଗିଲା, ଛାଡ଼। ହଉ, ଏବେ ତ ମୁଁ ରେଡି ହେଇନି। ଏଇଟା ହଉଛି, ଆଉ ହଁ, ଏଇଟା ହଉଛି ମୋର ରଜର ଡ୍ରେସ୍, ମାନେ ଫାଷ୍ଟ ରଜର ଡ୍ରେସ୍। କେମିତି ଦେଖିବେ, ଏଇଟା ପୁରା ଗାଉନଟା ଅଛି। ଆଉ ମୋର ମେକଅପ୍ ବି ସବୁ ସରିନି। ଟିକେ କ'ଣ ମେକଅପ୍ ମାନେ କ'ଣ, ସେଇ କ୍ରିମ୍ ପାଉଡ଼ର ହେଲା ଲଗା ଲଗି କରିଦେଲା ପରେ ଦେଖିବା କେମିତି ଦେଖାଯାଉଛି। ମୁଁ ଡ୍ରେସ୍ଟା ବି ଦେଖେଇ ଦେଉଛି, ଦେଖନ୍ତୁ। ଏଇଟା ହେଉଛି ମୋ ଡ୍ରେସ୍, ପୁରା ଗାଉନଟା। ଆଉ ଏଇଟା ପ୍ରଶାନ୍ତଙ୍କର। ତମର ବି ଏଇଟା ନୂଆ ଡ୍ରେସ୍ ନା?
ଗୋଟା ଥର ପିନ୍ଧା ହବ।
ହୁଁ, ଆଉ ଏମାନେ ସବୁ ନୂଆ ନୂଆ ପିନ୍ଧି ଦେଇଛନ୍ତି। ଗୋଟାଏ ଥର ପିନ୍ଧିଲେ ବି ଏଇଟା ନୂଆ ହେଲା। ଦେଖିଲ, ପୁରା ଧଳାଟା ପୁରା ଚକ୍ ଚକ୍ କରୁଛି। ଆଉ କ'ଣ ନୂଆ ଦେଖାଯିବା ଦରକାର? ଆଉ ଏଇଟା ହେଉଛି ମୋର ଫୁଲ୍ ଡ୍ରେସ୍। କେମିତି ଲାଗୁଛି କମେଣ୍ଟ କରିକି ଜଣେଇବେ। ରେଡି ହେଲେ ଯିବା ସୀମାଞ୍ଚଳ ମନ୍ଦିର। ହଣ୍ଟି ମତେ କିଛିଟା ୟୁଟ୍ୟୁବରେ ବି ମାନେ କମେଣ୍ଟ ଆସିଲା କି ଦିଦି ତମ ମେକଅପ୍ ଭିଡ଼ିଓ ଆଣ। ସମସ୍ତେ ବି ଭାବନ୍ତି ମୁଁ ଟିକେ ମେକଅପ୍ ଫେକଅପ୍ ନିଏ। ଆକ୍ଚୁଆଲି ମୁଁ ଏମିତି କେମିତି କ'ଣ ମେକଅପ୍ ବି ନିଏ ଦେଖିଦିଅ, ସମସ୍ତେ ଡାଉଟ୍ ବି ରହିବ ନା। ଏଇଟା ହେଲା ମଇଶ୍ଚରାଇଜର। କାଲି ଆମେ ଏତେ ମଜା କରି କରି ଆସିଛୁ ଟ୍ରେନରେ ଯେ ମାନେ କ'ଣ କହିବି, ଡାର୍କ ସର୍କଲ୍ ସାଙ୍ଗେ ସାଙ୍ଗେ ବଢ଼ିଗଲା। ଅଲରେଡ଼ି ଥିଲା, କାଲି ଟିକେ ବେଶୀ ମଜା ହେଇଗଲା ନା ଅର୍ପିତା? ହଉ, ତାପରେ ସନସ୍କ୍ରିନ୍ ଲଗେଇବି। ଆକ୍ଚୁଆଲି ମୁଁ ଜାଣିନି କେମିତି କ'ଣ ଲଗାଯାଏ ହେଲା, ମୁଁ ଯେମିତି ଲଗାଏ ସେମିତି ଲଗାଉଛି। ଏମିତି ଲଗାନ୍ତି ତ ମଇଶ୍ଚରାଇଜର ପରେ ସନସ୍କ୍ରିନ୍? ମୁଁ ସେମିତି ଲଗାଏ। ଆକ୍ୱାଲୋଜିକାର ସନସ୍କ୍ରିନ୍। କିଛି ସ୍ପନ୍ସର ବାଲା ଭିଡ଼ିଓ କିନ୍ତୁ ଇଏ ନୁହେଁ। ଆଉ ଏଇଟାକୁ କେହି ଫଲୋ କରିବେନି। ଆପଣମାନଙ୍କୁ ମୋତେ ଲାଗୁଛି ମୋଠୁ ବେଟର୍ ମେକଅପ୍ ବି ଆସୁଥିବ ହେଲା। ତାପରେ ମୁଁ ଏଇଟାକୁ ହିଁ ଲଗାଏ, ଲାକ୍ମି ସିସି। ୟା ପୂର୍ବରୁ ଆଉ ଗୋଟେ ପ୍ୟାକେଜ୍ ଥିଲା, ଏବେ ଏଇ ପ୍ୟାକେଜଟା ଚେଞ୍ଜ ହେଇଯାଇଛି। ହଉ ଛାଡ଼। ତ ମୁଁ କିଛି ବ୍ଲେଣ୍ଡର ବି ୟୁଜ୍ କରେ ଯେ ମୁଁ ଆଣିବାକୁ ଭୁଲି ଯାଇଛି ପ୍ରକୃତରେ। ତା ହାତରେ ଏମିତି ଘଷି ଘାସିକି ମେକଅପ୍ଟା ହେଇଯାଏ ମୋର। ଚଳିବ ଆମ ନା ଅର୍ପିତା?
ଗୋଟେ କଥା କହିବି?
ହୁଁ।
ମିଟିଂ ସାଉଣ୍ଡ ଆସୁଥିବ ଏଥିରେ।
ଚଳିବ, କହିଦେବି ନା ମିଟିଂ ଚାଲିଛି। ଟିକେ ବନ୍ଦ କରିଦେବା। ହେଇଗଲା, ରେଡ଼ି। ଷ୍ଟାର୍ଟ କରୁଛ ତ ଭିଡ଼ିଓଟା?
ଚାଲିଛି।
ଆଉ ମୁଁ ପାଉଡ଼ର ବି ଏଇ ହ୍ୱାଇଟ୍ ଟୋନ୍ ପାଉଡ଼ର ହିଁ ୟୁଜ୍ କରେ ହେଲା, କିଛି ଅଲଗା ବି ନୁହଁ।
ତ ଦେଖି କାଇଁ କାଇଁ ଏଇ ମୁଁ ଏମିତି ଝିଅ ପିଲା ଭଳିଆ ହେଲେ ହବ?
ତୁ ଯେମିତି କହୁଛୁ। ଓହୋ, ଏତିକି ହିଁ ମେକଅପ୍, ଆଉ କିଛି ମେକଅପ୍ ହିଁ ନିଏନି। ଆଉ ରାତିରେ କାଲି ଟିକେ ଶୁଆ ଠିକ୍ ଠାକ୍ ହେଲାନି। ଆମେ ଏତେ ମଜା କରି କରି ଆସିଲୁ, କ'ଣ ଆଉ କହିବି। ଆଉ ଭ୍ଲଗ୍ ବି କାଲି କରିହେଲାନି, କାହିଁକିନା ବହୁତ ଜଲ୍ଦି ଜଲ୍ଦିରେ ଥିଲୁ। ଆଉ ଟ୍ରେନ୍ ଆମର ଭୁବନେଶ୍ୱରରେ 5 ମିନିଟ୍ ମାତ୍ର ରହିଲା, ଯେଉଁଥିପାଇଁ କି ଟ୍ରେନ୍ ଛାଡ଼ିଦେବ, ସେଇ ତରତରରେ ଆମେ ଚଢ଼ି ବି ଗଲୁ। ତ ଭ୍ଲଗ୍ ଆଉ ମୁଁ କରିଲିନି। ମୁଁ କହିଲି ମୁଁ ଡାଇରେକ୍ଟ ଭାଇଜାଗରେ, ମାନେ ବିଶାଖାପାଟଣାରେ ପହଞ୍ଚିଯାଏ ଆଉ ଭ୍ଲଗ୍ କରିବି। ତ ସେଥିପାଇଁ କରିହେଲାନି, ସେଥିପାଇଁ ସରି।
ହଉ, ଏବେ ଲାଇନରଟା ଟିକେ ଲଗେଇବା। ଇନଷ୍ଟା କ'ଣ, ସରି, ଭୁଲ ପଡ଼ିଲି। ଏଇଟା ହେଲା ଲାକ୍ମିର ଲାଇନର, ଏଇଟାକୁ ଲଗେଇବା। ଆଉ ଆରେ, ମୁଁ ଏଇଠି ମେକଅପ୍ ହେଉଛି, ଆଉ କିଏ ମେକଅପ୍ ହେଇନାହାନ୍ତି, ମୋତେ ଭଲ ଭଲ ହେଇକି ସବୁ ବନଉଛନ୍ତି। ମୁଁ ଏମିତି ହିଁ ଲଗାଏ, ଲାଷ୍ଟ ଆଡ଼ୁ ଷ୍ଟାର୍ଟ କରେ।
ସେଠି ଯାଉ ସେଠି।
ମୋ ଲାଇନର ଲଗା ହେଇଗଲା, ଯାହା ହେଇଥିବ। ଆଉ ଏବେ ଟିକେ ଲିପଷ୍ଟିକ୍ଟା ଲଗେଇବା। ଲିପଷ୍ଟିକ୍ ଲଗେଇଲା ପରେ ଭଲ ଦେଖାଯିବ।
ଶାଢ଼ୀ ଦୋକାନ ରହିଛି।
ଆଉ ମୋ ମେକଅପ୍କୁ ନେଇକି କେହି କିଛି ଖରାପ କମେଣ୍ଟ କରିବେନି ହେଲା। ମୋତେ ଯାହା ଆସେ ମୁଁ ସେମିତି ହିଁ ଲଗେଇଦିଏ। ଆଉ କ'ଣ?
ଏଇ ପାଇଁ ଦିଦି ତତେ କଣ କଲେ, ରାମ୍ପି ଦେଇ ପଳେଇଲା।
ସବୁ ଆମେ ଏବେ ଯିବୁ ମନ୍ଦିର। ହଉ, ବାହାରିବା, ବହୁତ ଗପି ଦଉଛି। ଆମେ ସୀମାଞ୍ଚଳରେ ଆସିକି ପହଞ୍ଚିଗଲୁ। ପହଞ୍ଚିଲା ପରେ ସେଠୁ ତଳୁ ବସ୍ ଧରିକି ଏବେ ବସ୍ରେ ଯାଉଛୁ ଉପରକୁ, କାହିଁକିନା ସିଡ଼ିରେ ତ ଯାଇ ହେବନି। ଆଉ ବସ୍ ପୁରା ଭିଡ଼, ମାନେ ଅଲଗା ପ୍ରକାର। ଆଉ ମୋତେ ଗୋଟେ ସିଟ୍ ମିଳିଯାଇଛି। ଆଉ ଏଇଠି ଆମର ଅର୍ପିତା ମ୍ୟାଡ଼ାମ୍। ମୋ ଭିଉ ପୁରା ଅଲଗା ପ୍ରକାର ଦେଖାଉଛି। ପୁରା ଅଲଗା ପ୍ରକାର, କ୍ଲିୟର ଆସୁଥିବ କି ନାହିଁ? ପୁରା ମାନେ ବିଶାଖାପାଟଣାଟା ପୁରା ଦେଖାଯାଉଛି ଏଠୁ। ମନ୍ଦିର ପାଖାପାଖି ପୁରା ପହଞ୍ଚି ଗଲୁଣି। ଏଇଠି ହେଲା ମନ୍ଦିର। ଚାଲି ଚାଲି ଯାଉଛୁ। ବସ୍ରେ ଆସିଲୁ। ବସ୍ର ଟିକେଟ୍ ମାନେ ପର୍ ପର୍ସନ୍ 15 ଟଙ୍କା ନା? ହଁ, ପର୍ ପର୍ସନ୍। ଉପରକୁ ମନ୍ଦିର ଯାଏଁ ଆସିବା ପାଇଁ ଆପଣମାନେ ଚାଲିକି ବି ଆସିପାରିବେ, ଆଉ ଯଦି ବସ୍ରେ ବି ଆସିପାରିବେ। ସେଇଠି ମୁଁ ଭିଡ଼ିଓଟା କରିପାରିଲିନି, ବହୁତ ଭିଡ଼ ଥିଲା ଟିକେଟ୍ କାଉଣ୍ଟରରେ। ତ ଉପରକୁ ଆସିବା ପାଇଁ ଆପଣଙ୍କୁ ବସ୍ ଟିକେଟ୍ ପର୍ ପର୍ସନ୍ 15 ଟଙ୍କା ଲାଗିବ। ଏସି ବସ୍ରେ ବି ତ ଆସିଗଲୁ, ଭଲ ଲାଗିଲା। ଆଉ କିନ୍ତୁ ବାକି ଟିକେ ଭିଡ଼ ରହିବ। ଆପଣମାନେ ଯଦି ଆଗୁଆ ଟିକେଟ୍ କରିକି ସିଟ୍ ରଖିଦେବେ, ତାହେଲେ ଆପଣମାନେ ବସିକି ଉପରକୁ ଆସିପାରିବେ। ଯାଉଛୁ ଏବେ ମନ୍ଦିରକୁ ଯିବା, ଦର୍ଶନ ଆଗ କରିଦେବା, ତାପରେ କହିବି କେମିତି କ'ଣ ରହିଲା ଦର୍ଶନ, କ'ଣ ନାହିଁ। ଟ୍ରାଏ ବି କରିବି ଆପଣମାନଙ୍କୁ ଦେଖେଇବା ପାଇଁ। ଆସିଲୁ ଆମେ ଏଇଠିକି ଫୁଲ କିଣିବାକୁ। ଭାଇରେ, ଫୁଲ ଗୋଟେ ହାତକୁ କେତେ କହୁଛନ୍ତି?
ଗୋଟେ ହାତକୁ 50 ଟଙ୍କା, କାଟି କୁଟିକି ଗୋଟେ ହାତକୁ 25 ଟଙ୍କାରେ ଆସିଛନ୍ତି। ଇଏ ବାଲା ନାଇଁ, ଇଏ ବାଲା।
ଇଏ ବାଲା ଲେନା ହେ।
ମାପି ମାପି ନେବି ମୁଁ ତମ ହାତ।
ତାଙ୍କ ହାତରେ ମାପରେ। ଆଉ ଟିକେ ଲମ୍ବା, ହାତେ ହଉନି।
ହାତେ ହଉନି, ଏଇ ଆଙ୍ଗୁଠି ମାପି।
ଓକେ, ଏକ।
ଏକ।
କାଟିଂ କରିଦବ।
ହଁ।
ଦୋ।
ଝଗଡ଼ା କାଇଁ ଲାଗୁଛନ୍ତି?
ହଁ, ଆମେ ଏଠି ଫୁଲ କିଣିକି ବେକରେ ବି ଟିକେ ଟିକେ ପକେଇଦେଲୁ, ଚୁଟିରେ ମାରିଦେଇଛୁ। ଆରେ ଅର୍ପିତା, ତମେ କୁଆଡ଼େ ଗଲ? ଆସ। ହଁ, ଦେଖି, ବା ବା ବା, ମୁଁ ଜାଣିନି ଏଇଟା ମାନୁଥିବ କି ନାହିଁ।
ନାଇଁ, ମାନୁଛି।
ମାନୁଛି ନା? ହଉ।
ହ୍ୱାଇଟ୍ ଶାଢ଼ୀଟା ପିନ୍ଧି ଯାଇଥିଲେ ଆହୁରି ମାନୁଥାନ୍ତା।
ମୁଁ ଆକ୍ଚୁଆଲି ଗୋଟେ ସାଉଥ୍ ଷ୍ଟାଇଲ୍ର ଗୋଟେ ଇଏ ବି ଆଣିଥିଲି ଶାଢ଼ୀ, କିନ୍ତୁ ଏଇ ଯେଉଁ ଗରମ ପାଇଁ ଆଉ ପିନ୍ଧି ପାରିଲିନି। ହଉ, ଚଳିବ। ଏବେ ଆମେ ଯାଉଛୁ ଭିତରକୁ। ଡାକିଦିଅ ସେମାନଙ୍କୁ। ହଁ, କେମିତି ଲାଗୁଛି କହିବେ। ଆଉ ମୋତେ ତ ଏଇଟା ବହୁତ ବଢ଼ିଆ ଲାଗୁଛି। ମୁଁ ଏଇଟା ଏମିତି ଫୁଲ କେବେ ମାରିନଥିଲି। ଆଉ ଦେଖନ୍ତୁ, ଆଜି ବିନ୍ଦି ତଳେ ମାରିନଥିଲି, ମାନେ ରିଲ୍ସରେ ମାରିଛି। ଆଉ ଦେଖନ୍ତୁ, ଏଇ ବ୍ଲାକ୍ ବିନ୍ଦି ଆଉ ତା ତଳେ ହ୍ୱାଇଟ୍ର କୁକୁମ ଟିକେ ସିରି ଟାଣି ଦେଇଥିଲି।
ସିଏ ମାଗିଲେ ତମେ ତାଙ୍କୁ ଦବ ଯେ ଗୋଟେ ଗୋଟେ ଖୋଲି।
ପାଇଗଲ ଏବେ ଚାଲ।
ଆରେ ଚାଲ, ପ୍ରସାଦ ପାଇବା। ଏଠି ମୋ ମମି ଆଉ ଆଈ ପୁରା ମାନେ ଅଲଗା ପ୍ରକାର ପୁରା ଭକ୍ତ। ଆଈ, ତମେ ପୁରା ତେଲୁଗୁ ହିରୋଇନ ଭଳିଆ ଦେଖାଗଲଣି।
ମାନେ କିଛି ନ ହେଇକି ଦେଖାଉଛନ୍ତି ସେମିତି।
ହଁ ବା, ଆଈ ଆମର ସେମିତି ଦେଖାଯାଉଛନ୍ତି।
ଷ୍ଟାଇଲ ବି ତାଙ୍କ ଶାଢୀ ବି ସେମିତି ହେଇଛି, ସେ ଦେଖାଉଛନ୍ତି ସେମିତି।
ହଁ ବା। ହଁ, ଚାଲ ଚାଲ ଚାଲ, ହାଇ କର।
ଭୋଗ କରିବା, ବସିବା।
ସବୁ ନାଲି ହେଇଗଲେଣି।
ପ୍ରସାଦ ମିଳୁଛି,
ନାହିଁ।
ହଉ, ଏଇଠି ମେ ବି ମୋ ଭିଡ଼ିଓ ବନ୍ଦ ହେଇଯିବ, କାହିଁକି ନା ଏଠି କ୍ୟାମେରା ଆଲାଉ ନାହିଁ ବୋଲି ଲେଖା ହେଇଛି। ତ ଠିକ୍ ଅଛି। ଆରେ, ସେମାନେ ବ୍ୟାରିକେଡ଼ ବାହାରେ ନା, ଆମେ ବ୍ୟାରିକେଡ଼ ଭିତରେ ଅଛେ। ତ ହଉ, ଆଗ ଯିବା, ଦର୍ଶନ ସାରିଦେବା, ପୁଣି କଥା ହେବା। ମନ୍ଦିର ଦର୍ଶନ କରିକି ଆସିଲୁ। ମନ୍ଦିର ଭିତରକୁ ଫୋନ୍ ଆଲାଉ ନଥିଲା, କିନ୍ତୁ ଆମେ ଫୋନ୍ ଆଲାଉ ନଥିଲା ବୋଲି ଏଠି ଲେଖା ହେଇଥିଲା, ତ ଆମେ ନେଇ ବି ନଥିଲୁ। କିନ୍ତୁ ଭିତରେ ଚେକିଂ ନାହିଁ, କିନ୍ତୁ ଫୋନ୍ ବି କାହିଁକି ବି ନେବେ। ଆଉ ବାପରେ, ମନ୍ଦିରର ଭିଉ ଆଣି ଗୋଟେ ଫଟୋ ଉଠେଇ ବୋଲି ଭାବିଥିଲୁ, ମାନେ ଭାବିଥିଲୁ କ'ଣ, ଫଟୋ ବି ଉଠେଇଛୁ, କିନ୍ତୁ ପାଦ ପୁରା ଫୋଟକା ହେଇଯାଇଛି, ଅଲଗା ପ୍ରକାର ଫୋଟକା। କ'ଣ କହିବି, ଜଣା ପଡ଼ୁଥିବ କି ନାହିଁ, ପାଦ ପୁରା ଅଲଗା ପ୍ରକାର ଫୋଟକା। ଆଉ ମୁହଁର ଅବସ୍ଥା ପୁରା ଖରାପ ହେଇଯିବଣି। ପ୍ରଶାନ୍ତ, ଅନେଇଲ। ଆଉ ଏମାନେ ଆସୁଛନ୍ତି। ଇଏ ହେଲା ଆମର, କ'ଣ ତ ନା ଶୁଭ?
କଣ ତ ନା ଭୁଲି ବି ଗଲେ।
ଆରେ, ଏଇଟା ଟିକେ ମଜାକ କରାହଉଥିଲା।
ମନ୍ଦିର ନା ପଚାରୁଛ, ମୋ ନା ଆଉ କିଛି।
ଏ ଶୁଭ, ମୋ ଗୋଡ଼ ପୁରା ଫୋଟକା, ମାନେ ଗୋଡ଼ ପୁରା ଫୋଟକା ହେଇଯାଇଛି ଲାଗୁଛି, ଚାଲି ବି ହଉନି। ଆଉ କ'ଣ କହିବି, ଏଠି ଯୋଉ ପ୍ରସାଦ ଆମକୁ ମିଳିଲା, ପ୍ରସାଦ କୁଆଡ଼େ ଗଲା ସେ? ଏଠି ଗୋଟେ ପ୍ରସାଦ ମିଳିଲା, ମାନେ ବାଲାଜୀ ବାବା ତ, ବାଲାଜୀ ବାବାଙ୍କର ପ୍ରସାଦ ଗୋଟେ ମିଳିଲା, ଏତେ ବଢ଼ିଆ ଲାଗିଲା, ପୁରା ବଢ଼ିଆ ଲାଗିଲା, ସତରେ ବଢ଼ିଆ ଲାଗିଲା। ଖଟା ଅନ୍ନ, ଖଟା ଖଟା ଅନ୍ନ, ମାନେ ଖେଚେଡ଼ି ଯେମିତି ହୁଏ, ସେ ପଲଉ, ସରି, ପଲଉ ଯେମିତି ହୁଏ ସେମିତି ହେଇଥିଲା। ସେଥିରେ ଶୁଖିଲା ଲଙ୍କା ପଡ଼ିଥିଲା ଇଏ। ଆଉ ଖାଇଦେଲୁ ଯେତେବେଳେ, ମାନେ ବଢ଼ିଆ ଲାଗିଲା। ଆଉ ଖରା ହେଲେ ବି ବୁଲିବାର ମଜାଟା କିନ୍ତୁ ଅଲଗା ନା, ମଜା ଲାଗିଲା। ଆଉ କାଲି ରାତିରେ ବି ଶୁଆଶୁଇ ଠିକ୍ଠାକ୍ ହେଇନି ନା, ସମସ୍ତଙ୍କର ପୁରା ମୁହଁ ଫୁହଁ ପୁରା ଶୁଖି ଯାଇଛି। ଆଉ କ'ଣ କରିବୁ? ହଉ, ଏବେ ଆମେ ଯାଉଛୁ, କୁଆଡ଼େ ଯିବୁ ଏବେ ଠିକ୍ ବି ନାହିଁ। ଆଉ ଏଠି ଭାବରେ ମାନେ କ'ଣ ଆଉ କହିବି, ସବୁ ମାନେ ଆପଣ ଯଦି ଅଟୋ ଫଟୋ ବି ବୁଝିବେ, ଲୋକ ପୁରା ପଛରେ ପଡ଼ିଯାଉଛନ୍ତି। ହଉ ଛାଡ଼, ବଢ଼ିଆ ଲାଗିଲା। ଏବେ ଯାଉଛୁ ଚପଲ ପିନ୍ଧିବାକୁ। ଆଉ ଆପଣମାନଙ୍କୁ କେମିତି ଲାଗିଲା? ଆଉ ହଁ, ମୁଁ ଏଇ ଫୁଲଟା ଯେଉଁ ପକେଇଛି, ମୋତେ କେମିତି ଦେଖାଯାଉଛି, ଭଲ ଲାଗୁଛି କି ନାହିଁ, ମୋତେ କମେଣ୍ଟ କରିକି ନିଶ୍ଚିନ୍ତ ଜଣାଇବେ। ଆଉ ଆପଣମାନେ ରଜରେ କ'ଣ କ'ଣ ସବୁ ଏନ୍ଜୟ କରୁଛନ୍ତି, ସେଇଟା ବି କମେଣ୍ଟ କରିବାକୁ ବିଲକୁଲ ଭୁଲିବେନି, ହେଲା। ଏବେ ପୁଣି ବସ୍ରେ ବସି ପଡ଼ୁଛୁ, ଡାଇରେକ୍ଟ ରୁମ୍କୁ ଯିବୁ। ମନ୍ଦିର ଦର୍ଶନ କରିକି ହାଲିଆ ହେଇଯାଇଛି।
ଏ ଘଣ୍ଟିଟା।
ଏବେ ଆସିକି ପହଞ୍ଚିଗଲୁ। ଓହୋ, ଚାଲି ଚାଲି ପୁରା ହାଲିଆ। ଆଜି ମନ୍ଦିର ଦର୍ଶନ କରିକି ଆସିଥିଲୁ, ଆଉ ମାନେ କ'ଣ କହିବି, 4ଟା ଭିତରେ ଏଇଠି ସବୁ ରେଷ୍ଟୁରାଣ୍ଟ, ହୋଟେଲ ସବୁ ବନ୍ଦ ହେଇଗଲା। ଖାଇବା ବି ଠିକ୍ସେ ମିଳିଲାନି, ତ ରୁମ୍ରେ ଯାହା ଥିଲା ସବୁ ସେୟାକୁ ଖିଆପିଆ କରିଦେଇକି ଟିକେ ରେଷ୍ଟ ନେଇଗଲୁ, ଶୋଇପଡ଼ିଥିଲୁ। ଆଉ ଏବେ ହେଇଗଲାଣି 8:15। 8:15 ବେଳକୁ, ମାନେ 7:30 ଭିତରେ ରୁମ୍ରୁ ବାହାରିଲୁ, ଟିକେ ବୁଲାବୁଲି କରୁଥିଲୁ। ଆମେ ଟିକେ ଭାବିଲୁ ଏଇଠିକା ଗୁପଚୁପ୍ ଟିକେ ଟ୍ରାଏ କରିବୁ, କିନ୍ତୁ ଦେଖ, ଆମ ସିଆଡ଼େ ଓଡ଼ିଶା ଗୁପଚୁପ୍ ତଳେ। ହେଲେ ବି ଚାଲ ଟ୍ରାଏ କରିବା, କେମିତି କ'ଣ ଲାଗୁଛି ଦେଖିବା। ଆଉ ଖାଲି ଗୁପଚୁପ୍ ନୁହେଁ, ଆଉ ଯେହେତୁ ବିଶାଖାପାଟଣାରେ ପୁରା ଫେମସ୍ ହେଉଛି ବକେଟ୍ ବିରିୟାନୀ, ସେଇଟା ପ୍ରଶାନ୍ତଙ୍କର ବହୁତ ଖାଇବାକୁ ଇଚ୍ଛା ଅଛି, ତ ସେ କହିଲେ ଆମେ ଯିବା, ଟ୍ରାଏ କରିକି ଆସିବା। ମାନେ ବକେଟ୍ ବିରିୟାନୀ ବି ଆଣିବୁ, ରୁମ୍ରେ ଖାଇବୁ, ଆଇଦର ସେଇଠି ଖାଇଦେଇକି ଆସିବୁ, କିଛି ଫାଇନାଲ୍ ହେଇନି, ଦେଖିବା କ'ଣ ହେଉଛି। ଏଇଠି ରହିଲା ଗୁପଚୁପ୍। ଆଉ ଏଠି ତ ଚଲାବୁଲା କରୁଛୁ ଭାଇ। ଏଇଠି ମାନେ କ'ଣ କହିବୁ, ଖାଇବା ପିଇବା ପୁରା ଏପଟ ସେପଟ। ସକାଳୁ କିଛି ଖାଇନଥିଲୁ, ଛତୁଆ ଟିକେ ଖାଇଦେଇକି ଯାଇଥିଲୁ ଯେ ମନ୍ଦିର ଦର୍ଶନ କଲୁ, ତାପରେ ଆସିଲା ବେଳକୁ 4ଟା ହେଇଗଲାଣି। ଏଠି ରେଷ୍ଟୁରାଣ୍ଟ, ହୋଟେଲ ବି ସବୁ ବନ୍ଦ ହେଇଗଲା। କି ହଇରାଣ! ମାନେ ଆଉ କ'ଣ ଖାଇବୁ? ଯାହା ବି ହଉ ଖାଇବା ଜିନିଷ ଟିକେ ଥିଲା, ଛତୁଆ ହେରିକା, ତ ପିଆ ପିଇ କରିକି ସବୁ ଶୋଇପଡ଼ିଥିଲୁ ରୁମ୍ରେ। ଗୋଟେ ଗୁପଚୁପ୍ ଟ୍ରାଏ କରିବା, କେମିତି ଲାଗୁଛି ଏଠି ଗୁପଚୁପ୍।
20 ଟଙ୍କାରେ 7ଟା।
ଅର୍ପିତା, ତ 20ରେ କୁହ, ଗାଳି ଦିଅ।
ଆମର ତ 10 ଟଙ୍କା 7ଟା, 20 ଟଙ୍କା 7ଟା, 20 ଟଙ୍କାରେ 8ଟା 9ଟା ଖଣ୍ଡେ କହିବା ନା।
ମାଗଣା ଦବରେ, ମାଗଣା।
ତାପରେ 20 ଟଙ୍କାରେ 7ଟା ନା।
ଭାଇ, ଏଇଠି ପ୍ରବଳ ଠକୁଛନ୍ତି ନା।
ଆଉ ମାନେ ଅଟୋ 3 କିଲୋମିଟର 300 ଟଙ୍କା, ପୁଣି ଗୁପଚୁପ 20 ଟଙ୍କାରେ।
ସତ କଥା।
ତମର ଆଉ କିଛି ପଡ଼ିବନି, ଖାଲି ଆଳୁ
प्याज नहीं पड़ेगा और मटर, मटर नहीं।
ହଁ, ଡାଲ ଡାଲ।
କେମିତି ଲାଗିଲା? ବଢ଼ିଆ ହେଇଛି। ଦେଖେଇଦେଲ ଗୋଟେ ଗୁପଚୁପ।
ପୋଦିନାଟା।
ଏଇ FM bucket biryani ପାଇଁ, ଆରେ ଭାଇ, କି ହର୍ନ!
ପାଖାପାଖି ଆମେ କେତେ କିଲୋମିଟର, 1.8 କିଲୋମିଟର ଚାଲି ଚାଲି ଆସିଛୁ ଭାଇ।
2.1 କିଲୋମିଟର।
ଓ, 2.1, ଓକେ। ଏ ଭଗବାନ, ଦିନ ସାରା ନ ଖାଇକି କି ହାଲତ! ସମସ୍ତଙ୍କ ମୁହଁ ପୁରା ଶୁଖି ଯାଇଛି ଆଜି।
ଏଠି ବି ଖାଇ ହବ।
ଖାଇହବ। ଏଇଟା ହଉଛି ତାଙ୍କର ମେନୁ। ଏଠି ଅଛି।
चिकन ही मिलता है ना?
खाली चिकन।
ओके।
हम लोगों को वही कंफ्यूजन होता है, बाहर सब वो अलग अलग तरह का भी बोल सकते हैं। अच्छा।
वो लास्ट में दो है ना, वो शॉप में मिलता है बीफ, कितने में लेंगे?
हाँ, बीफ, हाँ, बीफ मिल रहा है ना, इसलिए।
हम आप लोगों का इंटरनेट पे देख के आए हैं। हम लोग कंफ्यूजन में वो वाला दुकान पे चले गए थे, तो फिर गूगल लोकेशन
हमको डाउट भी हुआ। हमने सोचा कि नहीं, नहीं खाएंगे, चले जाएंगे, बट जब नाम दिखे, यार ये तो नहीं है।
नहीं है फिर।
फिर लोकेशन ऑन करके इधर आए।
हाँ,
ଓକେ, ठीक है। ତ ତାଙ୍କ ବିରିୟାନୀ ଦେଖନ୍ତୁ।
फ्राई।
ଫ୍ରାଏ ଆଉ ଏଇଠି ଦମ ବିରିୟାନୀ ସେ ମିକ୍ସ କରିକି ଦେବେ।
हाँ।
ଆଚ୍ଛା, ठीक है, दे दीजिए। ଏଇଟା ହେଉଛି ଆମର ବକେଟ୍ ବିରିୟାନୀ, ଯେଉଁଟାକି 3 ଟୁ 4 ପର୍ସନଙ୍କ ପାଇଁ ନେଉଛୁ। ଆଉ ୟାର ପ୍ରାଇସ୍ ଅଛି 550, ଯେଉଁଥିରେ କି ଫ୍ରାଏ ଆଉ ଦମ ବାଲା ଚିକେନ୍ ମିକ୍ସ କରିକି ଦେଉଛନ୍ତି।
Mix
ତ ଏଇଟା ନେଉଛୁ, ପୁରା ଦବେଇବ। ଏଇ ବିରିୟାନୀ ପାଇଁ ପାଖାପାଖି ଆମେ 2 କିଲୋମିଟର ଚାଲି ଚାଲି ଆସିଛୁ। ଭଗବାନ ଭାଇରେ, ସେଇଠୁ ଆଉ ଚାଲିକି ଆସିବା ସମ୍ଭବ ଲାଗିଲାନି, ଆମେ ଅଟୋରେ ପଳେଇ ଆସିଲୁ। ମାନେ ଏତେ ଟାୟାର୍ଡ, ଆମ ଆଖିରୁ ପୁରା ଜଣାପଡ଼ୁଥିବ ଆମେ କେତେ, ମାନେ ସ୍ପେଶିଆଲି ମୋ ଆଖିରୁ, ସମସ୍ତଙ୍କ ଆଖିରୁ ଜଣାପଡ଼ୁଛି କେତେ ଟାୟାର୍ଡ ଆମେ। ଏଇଟା ହେଲା ଆମର କ'ଣ, ଏଇଟା କୋଉ ବିରିୟାନୀ? ବକେଟ୍ ବିରିୟାନୀ। ତାକୁ ଖାଇକି ଶୋଇବୁ।
ରଖିଛନ୍ତି ହାଣ୍ଡିଆ ପାଟି।
ଅଲଗା ପ୍ରକାର ଭୋକ।
ମୋର ଗାର୍ନିସିଂ କରିଦିଅ, ମୋର ଫଟୋ ଉଠେଇବି ନା ସ୍ନାପ୍ ନେବି।
ଆଉ ଅପେକ୍ଷା କରିହଉନି। ଖାଉନ ଟିକେ। କେମିତି ଲାଗୁଛି? କେମିତି ଲାଗିଲା କେମିତି? କେମିତି ଲାଗୁଛି?
ଫ୍ରାଏ ଚିକେନଟା ମସ୍ତ ହେଇଛି।
ଫ୍ରାଏ ଚିକେନ୍ କ'ଣ, ଦମ ଯାହା ବି ହଉ, ବହୁତ ବଢ଼ିଆ ଲାଗୁଛି। ମୁଁ ଟିକେ ଖାଇଦିଏ। ପୁରା।
ଦିନ ସାରା ନ ଖାଇକି କିନ୍ତୁ ଏମିତିଆ ଥରେ ଖାଇବ, ମନ ଶାନ୍ତି।
ମନ ଶାନ୍ତି। ଏତେ କଷ୍ଟର ମୂଲ୍ୟ ଉଠିଲା ଶୋଇବା। 12 ପିସ୍ ଖଣ୍ଡେ ଚିକେନ୍ ବି ଦେଇଛନ୍ତି। ସାଙ୍ଗମାନେ, ପୁରା ପେଟେ ଖାଇ ଦେଇଛୁ ଆଉ ଏବେ ପୁରା ଅଲଗା ପ୍ରକାର ନିଦ। ମାନେ ଭଲସେ ଶୁଆଶୁଇ ହେଇନି ଆଜି, ଟିକେ ଶୋଇବୁ, ନିଦ ଲାଗିଲାଣି ଆଉ ଥକି ବି ଯାଇଛୁ ପୁରା। ପୁଣି ଯାହା ତ ଥକିଥିଲୁ ଥକିଥିଲୁ, ପୁଣି ସେ ବିରିୟାନୀ ଖାଇବୁ ବୋଲି 2.5 କିଲୋମିଟର ଚାଲି ଚାଲି ଗଲୁ। ଆସିଲା ବେଳକୁ ଅଟୋରେ ପଳେଇ ଆସିଲୁ। ମୁଁ କହିଲୁ ନାଇଁ, ଆଉ ଆସିବାଟା ପସିବଲ୍ ନୁହେଁ, ତ ଚାଲିକି ପଳେଇ ଆସିଲୁ। ପୁରା ଥକି ଯାଇଛି ଆଉ ଖାଇ ତ ଦେଲୁ, ଦେଖିଥିବେ। ଆଉ ବିଶ୍ୱାସ କରନ୍ତୁ, ଆପଣମାନେ ଯଦି କେବେ ଆସୁଛନ୍ତି ଭାଇଜାଗ, ତ ସେଇ ଜାଗାରେ FM କ'ଣ ସେଟା କୁହ, ଭୁଲି ଯାଉଛି।
ବକେଟ ବିରିୟାନୀ।
ମୁଁ ସବୁବେଳେ କହିଲା ବେଳେ ହିଁ ଭୁଲିଯାଏ। FM bucket biryani ଯାଇକି ଟ୍ରାଏ କରନ୍ତୁ ଆଣିକି। ବିଶ୍ୱାସ କରନ୍ତୁ, ଟେଷ୍ଟ ପୁରା ଅଲଗା ପ୍ରକାର, ବହୁତ ବଢ଼ିଆ ଲାଗିଲା। ଖାଇବେ। ଧର ଆପଣ 550 ଟଙ୍କାରେ ଚାରି ଜଣ ପାଞ୍ଚ ଜଣ ଆରାମସେ ଖାଇପାରିବେ।
5 ଜଣ ପ୍ଲସ୍।
ପାଞ୍ଚ ଜଣ ଖାଇପାରିବେ। ବଢ଼ିଆ ଲାଗିଲା। ହଁ, ଆଉ ଗୋଟେ କଥା ବି, ରଜରେ ସିନା ଆମେ ଇଆଡ଼େ ବୁଲିବାକୁ ପଳେଇ ଆସିଛୁ, କିନ୍ତୁ ରଜ ଭଳିଆ ଲାଗୁନି। କାହିଁକି ନା ଆମ ଓଡ଼ିଶାରେ କ'ଣ, ମାନେ ଓଡ଼ିଶାରେ ରଜ ପର୍ବକୁ ବହୁତ ବଢ଼ିଆରେ ସେଲିବ୍ରେସନ୍ କରନ୍ତି ଆଉ ରଜ ପାନ, ଚାରିଆଡ଼େ ଗୋଟେ ଗୀତ ଫୀତ ବାଜୁଥାଏ, ସିଏ ଗୋଟେ ଅଲଗା ଭାଇବ୍ ଥିଲା। ଆଉ ଏଠି ନାହିଁ ଟିକେ, ସେଇଟା ଟିକେ ଲାଗୁନି, କିନ୍ତୁ ମଜା ଲାଗୁଛି ବୁଲିବାରେ। ହେଲା, ମଜା ମସ୍ତି ତ କରିଛୁ, କିନ୍ତୁ ରଜ ଭଳିଆ ଟିକେ ଲାଗୁନି। ଆଉ ହଉ, ଠିକ୍ ଅଛି, ସେତିକି ଗପିବା, ଯିବା ଏବେ ଶୋଇବା, ପୁରା ଅଲଗା ପ୍ରକାର ନିଦ। ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ପୁଣି ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। Till then, bye.
Update କରିଦିଅ।